ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ମୀମାଂସାର ଏହି ମଧୁମୟ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ମୀମାଂସା ମାଧ୍ୟମରେ ଆପଣ ଅନେକ ଆଲୋଚନା ଶୁଣି ଆସିଛନ୍ତି। ଏବେ ବିଗତ ଅଧ୍ୟାୟରେ ଆମେ ଆଲୋଚନା ଜାରି ରଖିଥିଲେ ମନ୍ତ୍ରକୁ ନେଇ ବା ମନ୍ତ୍ର ବିଜ୍ଞାନକୁ ନେଇ। ମନ୍ତ୍ର ବିଜ୍ଞାନକୁ ନେଇ ଆଜି ମଧ୍ୟ ଆମ ଗହଣରେ ଆଲୋଚନା କରିବାକୁ ଅଛନ୍ତି ରେଖି ମିଶନର ପ୍ରତିଷ୍ଠାତା ତଥା ଅଭିନବ ଢଙ୍ଗରେ ଧର୍ମକୁ ବିଜ୍ଞାନ ଭିତ୍ତିକ ଭାବରେ ଉପସ୍ଥାପନ କରିବା ପାଇଁ ଅଗଣିତ ଜନତାଙ୍କ ନିକଟରେ ଏବଂ ଭାରତୀୟ ଆଧ୍ୟାତ୍ମିକତା ଏକ ଶସ୍ତା ପରିକଳ୍ପନା ନୁହଁ, ଏହା ଜ୍ଞାନ ବିଜ୍ଞାନ ସମନ୍ୱିତ ଏକ ବିଶାଳ ବ୍ୟବସ୍ଥା, ଯାହା କୋଟି କୋଟି ଭାରତୀୟଙ୍କୁ ଅନ୍ୟ ଦେଶମାନଙ୍କଠୁ ସ୍ୱତନ୍ତ୍ର କରିଛି ଏ ଦେଶର ଆଧ୍ୟାତ୍ମିକତା। ଏ ବିଷୟରେ ଆଲୋଚନା କରିବାକୁ ଆମ ଗହଣରେ ଅଛନ୍ତି ଗୁରୁଜୀ, ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ମନ୍ତ୍ରକୁ ନେଇ ଆପଣମାନଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଥିବ। ଗୁରୁଜୀ, ଅନେକ ସମୟରେ ଦେଖିବାକୁ ମିଳିଛି ଯେ ମନ୍ତ୍ର ସବୁର ମଧ୍ୟ କୁବ୍ୟବହାର କରାଯାଇଛି। କେତେବେଳେ ମନ୍ତ୍ର ପାଇଁ କାହାକୁ ପାଗଳ କରିଦିଆଯାଇଛି, କେତେବେଳେ ମନ୍ତ୍ର ପାଇଁ କାହା ଘରର କ୍ଷତି କରାଯାଇଛି। ଯେଉଁ ସଂସ୍କୃତି ମନ୍ତ୍ର ମାଧ୍ୟମରେ, କେତୋଟି ଅକ୍ଷର ମାଧ୍ୟମରେ ଅଗଣିତ ଜନତାର କଲ୍ୟାଣ କରିପାରେ, ସେ ସଂସ୍କୃତି ପୁଣି ଏମିତି ଗୋଟେ ମାନ୍ତ୍ରିକ ଅପପ୍ରୟୋଗର କଥା କାହିଁକି ଚିନ୍ତା କଲା?
ଏଠି ମନ୍ତ୍ର ଅପେକ୍ଷା ମାନସିକତାର ପ୍ରଭାବ ଅଧିକ। ଜଣେ ଭାରତର ପ୍ରତିଷ୍ଠିତ ସନ୍ଥ, ଯାହାଙ୍କୁ ତାର ବାଲ୍ୟ ବନ୍ଧୁ, ଯେତେବେଳେ ସେ ସାଧନାର ଶୀର୍ଷ ସ୍ତରରେ, ସେତେବେଳେ ତାଙ୍କର ବାଲ୍ୟ ବନ୍ଧୁ ଜଣେ ମିଳିଛନ୍ତି ଏବଂ ତାଙ୍କୁ ମନ୍ତ୍ରର କଥା ପଚାରିଛନ୍ତି ଯେ ସତରେ କ'ଣ ମନ୍ତ୍ରର ପ୍ରଭାବ ଅଛି? କିଛି ସମୟ ନେଇଛନ୍ତି ସନ୍ଥ, ବାହାରିଛନ୍ତି ଟିକେ ଦୂର ଯାତ୍ରାକୁ ଏବଂ ସାଙ୍ଗକୁ କହିଛନ୍ତି ଯେ ଆମେ ଯିବା ସାଙ୍ଗ ହେଇକି, ଫେରିଲା ପରେ ମୁଁ ଉତ୍ତର ଦେବି। ଏବଂ ଉଭୟ ବାହାରିଛନ୍ତି। କିଛି ବାଟ ଗଲା ପରେ ସେ କାନ ପାଖରେ କିଛି କହିଛନ୍ତି ସାଙ୍ଗକୁ ଏବଂ ସାଙ୍ଗ ଉତ୍ତ୍ୟକ୍ତ ହେଇଯାଇଛନ୍ତି। ସେତେବେଳେ ସେ ଉତ୍ତର ଦେଇଛନ୍ତି ଯେ ଯେଉଁ କୁଶବ୍ଦ ମୁଁ ପ୍ରୟୋଗ କଲି, ସେ କୁଶବ୍ଦର ପ୍ରୟୋଗ ଫଳରେ ତମ ଭିତରେ ପ୍ରତିକ୍ରିୟା ଦେଖାଦେଲା। କାହିଁକି ନା କୁଶବ୍ଦର ପ୍ରୟୋଗରେ। ତେଣୁ ଯଦି କୁଶବ୍ଦର ପ୍ରତିକ୍ରିୟା କୁଭାବରେ ତୁମେ ପ୍ରକାଶ କଲ, ସୁଶବ୍ଦର ପ୍ରୟୋଗରେ ସୁପ୍ରତିକ୍ରିୟା ଦେଖାଦିଏ। ତେଣୁ ମନ୍ତ୍ରର ଯେଉଁ କଥା ଆମେ କହୁଛେ, ମନ୍ତ୍ର ନିର୍ଭର କରେ ମାନସିକତା ଉପରେ। ଯେକୌଣସି କୁଶବ୍ଦ ପ୍ରୟୋଗ କରାଯାଏ, ତାହା ମନ୍ତ୍ର ନୁହେଁ। ତେଣୁ କୁଶବ୍ଦ ପ୍ରୟୋଗକୁ ଆମର ମାନସିକ ସ୍ଥିତିରେ ପରିବର୍ତ୍ତନ ଆଣିଥାଏ ଏବଂ ମାନସିକତା ଉପରେ ନିର୍ଭର କରେ। ଅନେକ ସମୟରେ ଆମେ ଶୁଣିଛେ, ପିଲାବେଳେ ମଧ୍ୟ ଅନେକ କାହାଣୀ ଶୁଣିଛେ, ସେ ଅମକ ଲୋକ ଚଣ୍ଡୀପାଠ କରୁଥିଲା, ତାର ମାନସିକ ବିକୃତି ହେଇଗଲା। ସେ ଅମକ ମନ୍ତ୍ର ଜପ କରୁଥିଲା, ଭୁଲ ଜପ କରିଦେଲା, ତା ଭିତରେ ତାର ମାନସିକ ବିକୃତି ଦେଖାଗଲା। ଏ ଯେଉଁ ମାନସିକ ବିକୃତି ପଛରେ ମନ୍ତ୍ରର ପ୍ରଭାବ ନାହିଁ। ଯେଉଁ ଆମର ଏକ୍ସପେକ୍ଟେସନ୍, ଆମର ଇଚ୍ଛା, ଆମର ଗୋଟେ ସ୍ୱପ୍ନ, ମନ୍ତ୍ର ଜପ କରିବା ପୂର୍ବରୁ ଆମେ ଗୋଟେ ସ୍ୱପ୍ନ ଦେଖିଦେଉ ଯେ ଏମିତି ଦେବାଦେବୀ ଆସିଯିବେ, ଏମିତି ଆଶୀର୍ବାଦ ଦେବେ, ମୋତେ ଏ ଶକ୍ତି ଦେବେ, ମୋତେ ଏମିତି କରିଦେବେ। ଏଇ ଯେଉଁ କଳ୍ପନା ରାଜ୍ୟରେ ଆମେ ବୁଲୁ ମନ୍ତ୍ର ଜପ କରିବା ସମୟରେ, ଏହା ଆମକୁ ମାନସିକ ବିକୃତି କ୍ଷେତ୍ରକୁ ନିଏ। ନୋ ଏକ୍ସପେକ୍ଟେସନ୍। ଯେତେବେଳେ ଆମେ ଆମ ଭିତରେ ଗୋଟେ ଚିତ୍ରଟେ ତିଆରି କରିଦେଉ, ସେ ଚିତ୍ରର କୁପ୍ରଭାବ ଫଳରେ ଆମର କୌଣସି ପ୍ରକାର ବିକୃତି ବା କ୍ଷତି ଘଟିଥାଏ। ତ ମନ୍ତ୍ର ସବୁବେଳେ ସମାଜର ଉନ୍ନତି ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ ଏବଂ ଗୋଟେ ସୁସ୍ଥ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ମନ୍ତ୍ରର ବ୍ୟବହାର କରାଯାଇଛି। ମନସା ତାରୟତେ ଇତି ମନ୍ତ୍ର। ଯଦି ମନକୁ ତାରଣ କରୁଛି ଏବଂ ସୁଶବ୍ଦର ବ୍ୟବହାର କରାଯାଉଛି ଗୋଟେ ସୁଶକ୍ତିକୁ ଆକର୍ଷଣ କରିବା ପାଇଁ, ତେଣୁ କୌଣସି ପ୍ରକାର ଆର କୁପରିଣାମ ନଥାଏ। ଯେଉଁଠି ଆମେ ଦେଖୁଛେ ବ୍ୟକ୍ତି ବିଶେଷରେ କୌଣସି ଦୁର୍ଗୁଣ ଥାଏ, ତାହେଲେ ତାର ମାନସିକ ବିକୃତି ବା କୌଣସି ପ୍ରକାର କ୍ଷତି କଥା ଆମେ ଦେଖୁ। ତନ୍ତ୍ର ପ୍ରୟୋଗର କଥା ଭିନ୍ନ, ମନ୍ତ୍ର ପ୍ରୟୋଗର କଥା ଭିନ୍ନ। ମନ୍ତ୍ର ସବୁବେଳେ ବୈଦିକ ଆଚରଣ ବିଧି ଦ୍ୱାରା ଆବଦ୍ଧ ମନ୍ତ୍ର। ତେଣୁ ମନ୍ତ୍ରକୁ ନେଇ ଯେଉଁ ବିଭିନ୍ନ ପ୍ରକାର ଆମ ଭିତରେ ଆଶଙ୍କା ଅଛି ବା ଅନେକ ସମୟରେ ଆମେ କହୁ ଯେ ଚଣ୍ଡୀଙ୍କର ମନ୍ତ୍ର ଉଚ୍ଚାରଣ କରିବା ଠିକ୍ ନୁହେଁ, ସେ ଶାକ୍ତ ମାନେ କେବଳ ଉଚ୍ଚାରଣ କରିବେ, ଅନ୍ୟମାନେ କଲେ ତା'ର କୁପ୍ରଭାବ ପଡ଼ିବ, ପରିବାର ଉପରେ କୁପ୍ରଭାବ ପଡ଼ିବ। ଏହା ନିରର୍ଥକ।
ମନ୍ତ୍ରରେ ଯଦି କୌଣସି ପ୍ରକାର ଭୁଲ ହୁଏ, ଯାହା ଆମେ କହିଲେ ଯେ ମନ୍ତ୍ର ଜପ କରିବା ପୂର୍ବରୁ ଯେଉଁ 5ଟି ଅଙ୍ଗ ଅଛି ମନ୍ତ୍ରର, ଯଦି 5ଟି ଅଙ୍ଗକୁ ଆମେ ସୁଚାରୁ ରୂପରେ କରିଛେ, ତାହେଲେ କୌଣସି ମନ୍ତ୍ର ଜପ କରିବା ପାଇଁ ଆମ ଭିତରେ ସେ ଶକ୍ତି ଅଛି। ସେଥିପାଇଁ ଆମକୁ 3ଟି ବିଭାଗ କରାଗଲା ଯେ କେଉଁ ମନ୍ତ୍ର ଆମେ ଜପ କରିପାରିବା। ପ୍ରଥମ ଯେ ଆମର ଇଷ୍ଟ କିଏ ବା କାହା ପ୍ରତି ଆମର ଆକର୍ଷଣ ଅଧିକା ଅଛି, ତାଙ୍କର ମନ୍ତ୍ର ଜପ କରିପାରିବା। ଆମର କୂଳ ଇଷ୍ଟ କିଏ, ତାଙ୍କ ପ୍ରତି କ'ଣ ମନ୍ତ୍ର ଅଛି, ଆମେ ସେ ମନ୍ତ୍ର ବ୍ୟବହାର କରିପାରିବା। ବା ଆମର ରାଶି ନକ୍ଷତ୍ର ଚଳନ ଅନୁସାରେ ଆମେ କାହାର ମନ୍ତ୍ର ବା କେଉଁ ଅକ୍ଷର ଉଚ୍ଚାରଣ କରିବା ଦ୍ୱାରା ଆମ ଶରୀର ଭିତରେ ସତ୍ ଶକ୍ତି ଜାଗ୍ରତ ହେବ, ସେ ପ୍ରକାର ଆମେ ମନ୍ତ୍ରକୁ ଚୟନ କରିପାରିବା। ଯେଉଁଥିପାଇଁ ମନ୍ତ୍ର ଚୟନ କରିବା ପୂର୍ବରୁ ଆମେ ସବୁବେଳେ କହୁଛେ ଯେ ଆମେ ଗୋଟେ ଗୁରୁକୁଳ ବା ଗୁରୁଙ୍କର ଶରଣାପନ୍ନ ହେବା ଉଚିତ। ଯେତେବେଳେ ଆମେ ଗୁରୁଙ୍କର ଶରଣାପନ୍ନ ହେଉଛେ, ସେତେବେଳେ ଆମର ଚରିତ୍ର, ଆମର ମାନସିକ ସ୍ଥିତି, ଆମ ଶାରୀରିକ ସ୍ଥିତି ସବୁକୁ ଅନୁଧ୍ୟାନ କରି ଗୁରୁ ମନ୍ତ୍ର ଚୟନ କରନ୍ତି ଯେ ଏ ମନ୍ତ୍ର ଉଚ୍ଚାରଣ କରିବା ଉଚିତ ବା ଏ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆମ ଭିତରେ ଶକ୍ତି ଜାଗ୍ରତ ହେବ ଏବଂ ଆମ ଭିତରେ ଯେଉଁ ଇଚ୍ଛା ଅଛି ଯେ ଗୋଟେ ଅଦୃଶ୍ୟ ଶକ୍ତିକୁ ଆକୃଷ୍ଟ କରିବା ପାଇଁ, ସେ ଶକ୍ତିକୁ ଆମେ ଆକୃଷ୍ଟ କରିପାରିବା। ତେଣୁ ଯଦି କୁଶବ୍ଦର କୁପ୍ରଭାବ ଅଛି, ସୁଶବ୍ଦର ସୁପ୍ରଭାବ ଅଛି। ତ ମନ୍ତ୍ର ସୁଶବ୍ଦ ଗୁଡ଼ିକର ସମାରୋହ ମନ୍ତ୍ର। ଏବଂ ମନ୍ତ୍ରକୁ ଆମେ ସଂସ୍କୃତରେ ଏଇଥିପାଇଁ ଉଚ୍ଚାରଣ କରୁଛେ, ସଂସ୍କୃତ ଭାଷାକୁ ଆମେ କହୁଛେ ଦେବ ଭାଷା ବା ସଂସ୍କୃତ ଗୋଟେ ଏମିତି ଭାଷା ଯାହାର ନିଜସ୍ୱ ଲିପି ନାହିଁ, କିନ୍ତୁ ତା'ର ଉଚ୍ଚାରଣରେ ଏତେ ମାତ୍ରାରେ କମ୍ପନ ଶକ୍ତି ଅଛି ବା ତରଙ୍ଗ ଏତେ ଶକ୍ତିଶାଳୀ ତରଙ୍ଗ ସୃଷ୍ଟି କରିପାରେ, ଯାହାର ତରଙ୍ଗର ଆଧୀନ ଅଦୃଶ୍ୟ ଶକ୍ତି। ଯେଉଁଥିପାଇଁ ଆମେ ସେ ସବୁ ବାକ୍ୟକୁ ସବୁବେଳେ ବ୍ୟବହାର କରୁଛେ ଯେ ମନ୍ତ୍ରାଧୀନ ଦେବ, ଯେ ସେ ତରଙ୍ଗର ଆଧୀନ ଅଦୃଶ୍ୟ ଶକ୍ତି ମଧ୍ୟ ହେଇପାରେ। ତେଣୁ ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ମନରେ କୌଣସି ପ୍ରକାର ଶଙ୍କା ରଖାଯାଏ ନାହିଁ। ତ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ସେଇଥିପାଇଁ ମନରେ ଶୁଦ୍ଧତା ଆଣିବା ପାଇଁ, ମନରେ ସବୁ ପ୍ରକାର କଳ୍ପନା ଜଳ୍ପନାକୁ ଦୂରେଇ ରଖିବା ପାଇଁ ଆମେ ବିଭିନ୍ନ ପୂଜା କରୁ ଏବଂ ପୂଜା ପରେ କୁହାଯାଏ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ବା ଗୋଟେ ଅନୁଷ୍ଠାନ କରୁ, ଅନୁଷ୍ଠାନ ପରେ ମନ୍ତ୍ର ଉଚ୍ଚାରଣ କରୁ।
ଗୁରୁଜୀ, ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କିଛି ଲୋକ କହନ୍ତି ନା ମନ୍ତ୍ର ଏମିତି ବଡ଼ ପାଟିରେ ଜପ କରିବା କଥା ନୁହଁ, ମନ୍ତ୍ର ଚୁପ୍ ସେ ନୀରବରେ ଜପ କରିବା ଉଚିତ, ଯାହା ଅନ୍ୟକୁ ଶୁଭିବନି। ପ୍ରକୃତରେ ମନ୍ତ୍ର କେମିତି ଜପ କରିବା ଉଚିତ? ମାନେ କେଉଁ ମନ୍ତ୍ର ବାହ୍ୟ ବାୟୁମଣ୍ଡଳକୁ ଦେବା ଉଚିତ, କେଉଁ ମନ୍ତ୍ର ଭିତରେ ଜପ କରିବା ଉଚିତ?
ମନ୍ତ୍ରର ଯାହା ଆମେ ମନ୍ତ୍ରର ମୂଳ କଥା କହୁଛେ ଯେ ଆବୃତ୍ତି ବା ଜପ କରାଯାଏ ମନ୍ତ୍ରକୁ, ବା ବାରମ୍ବାର ଆବୃତ୍ତି କରିବାର ଶୈଳୀ ହେଉଛି ମନ୍ତ୍ର।
ମନ୍ତ୍ର।
ତେଣୁ ଯାହାକୁ ଆମେ କହିଲେ ଜପ କରିବାର ଆବଶ୍ୟକତା ଅଛି। ପୁଣି ମନ୍ତ୍ରର ଶକ୍ତି କେତେ ହେବ ବା କେତେ ମାତ୍ରାରେ ତରଙ୍ଗ ଆମେ ବ୍ୟବହାର କରିବା ଦରକାର, ତାହା ନିର୍ଭର କରେ ଆମର ଶୈଳୀ ଉପରେ। ତ ମନ୍ତ୍ର ଉଚ୍ଚାରଣ କରିବାର ଶୈଳୀକୁ ମଧ୍ୟ ଭିନ୍ନତା କରାଯାଇଛି, ତା'ର ବିଭାଗୀକରଣ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ନାମକରଣ ମଧ୍ୟ କରାଯାଇଛି। କେଉଁ ମନ୍ତ୍ର ତୁମେ ଜୋରରେ ଜପ କରିପାରିବ ବା ଲାଉଡ଼ଲି, କେଉଁଟା ହ୍ୱିସ୍ପରିଂ ବା କେବଳ ଓଷ୍ଠ ଚାଳନ ଦ୍ୱାରା କରିପାରିବ, କେଉଁଟା ମାନସିକ ସ୍ତରରେ କରିପାରିବ। କିନ୍ତୁ ସବୁବେଳେ ଯେ କୁହାଯାଏ ଯେ ମନ୍ତ୍ର ମାନସିକ ସ୍ତରରେ ଜପ କରିବା ଉଚିତ। ଯେତେବେଳେ କୌଣସି ସମଷ୍ଟିଗତ ଉନ୍ନତି ପାଇଁ ଆମେ କୌଣସି ଅନୁଷ୍ଠାନ କରୁଛେ ବା କୌଣସି ମନ୍ତ୍ରର ଆବୃତ୍ତି କରୁଛେ, ସେତେବେଳେ ମନ୍ତ୍ରକୁ ଉଚ୍ଚାରଣ କରିବାର ଆବଶ୍ୟକତା ଅଛି, କାରଣ ସେ ସମଷ୍ଟିର ଉନ୍ନତି ପାଇଁ ସେ ଶବ୍ଦକୁ ଆମେ ବ୍ୟବହାର କରୁ। ଯେଉଁ ଶବ୍ଦ ଶ୍ରବଣ ଦ୍ୱାରା ଆମ ଶରୀର ଭିତରେ କ୍ରିୟା ଏବଂ ପ୍ରତିକ୍ରିୟା ସୃଷ୍ଟି ହେବାର ଆବଶ୍ୟକତା ଅଛି। ତେଣୁ ଯେଉଁଠି ସମଷ୍ଟିଗତ ଉନ୍ନତି, ସେଠି ଉଚ୍ଚସ୍ୱରରେ ଆମେ ମନ୍ତ୍ର ଜପ କରିପାରିବା। ଯେଉଁଠି ଆମର ନିଜସ୍ୱ ମନକୁ ସ୍ଥିର କରିବା ପାଇଁ, ନିଜ ମନକୁ ସ୍ଥିର କରିବା ପାଇଁ ବା ମାନସିକ ସ୍ତରରେ ଶାନ୍ତି ପାଇଁ ଆମେ କୌଣସି ମନ୍ତ୍ର ଜପ କରୁଛେ, ତାହେଲେ ଆମେ ଓଷ୍ଠ ଚାଳନ ଦ୍ୱାରା ଶବ୍ଦ ବାହାରକୁ ପ୍ରକାଶ ହେବ ନାହିଁ, କିନ୍ତୁ ମନକୁ ମନ ଆମେ ଉଚ୍ଚାରଣ ଜିହ୍ୱା ହଲେଇବା ଯେ ଏମିତି ଶବ୍ଦ ସୃଷ୍ଟି କରିବା ଯାହା କେବଳ ନିଜେ ଶୁଣିପାରିବା।
କରିପାରିବା। ଜିହ୍ୱା ମଧ୍ୟ ହଲିବ ନାହିଁ।
ଉଚ୍ଚାରଣ ଏବଂ ଶ୍ରବଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ସେ ପ୍ରକାର ଆମେ ଉଚ୍ଚାରଣ କରିପାରିବା। ଯେତେବେଳେ ଆମେ କୌଣସି ସାଧନାର କଥା କହୁଛେ ବା କୌଣସି ଶକ୍ତିକୁ ଆକୃଷ୍ଟ କରିବା ପାଇଁ କହୁଛେ, ସେତେବେଳେ ଜପ ସମ୍ପୂର୍ଣ୍ଣ ମାନସିକ ହେବା ଦରକାର, ଯାହା ହଜାରେ ଗୁଣ ବଳବତ୍ତର ହେଇଥାଏ ଶବ୍ଦର ତରଙ୍ଗ ଯେତେବେଳେ ଆମେ ମାନସିକ ସ୍ତରରେ ଉଚ୍ଚାରଣ କରୁ। ଏବଂ ସବୁ ଶାସ୍ତ୍ର ସମ୍ମତି ଜଣାଉଛି, ସବୁଠୁ ଉତ୍କୃଷ୍ଟ ପୂଜା ହେଉଛି ମାନସିକ ପୂଜା। ତେଣୁ ମନ୍ତ୍ର ଉଚ୍ଚାରଣର ଯେଉଁ ବିଧି ଅଛି, ପ୍ରତ୍ୟେକ ମନ୍ତ୍ରର ଯେଉଁ ଅନୁଷ୍ଠାନ କରାଯାଉଛି, ଅନୁଷ୍ଠାନ ଉପରେ ନିର୍ଭର କରେ ମନ୍ତ୍ର କେମିତି ଉଚ୍ଚାରଣ କରିବା ଦରକାର। ଏବଂ ଅନେକ ସମୟରେ ଆମେ ଦେଖୁଛେ ଯେ ମୁକ୍ତ ରଖି ବା ଗୋମୁଖ ଭିତରେ ମାଳାକୁ ନ ରଖି ଅନେକ ସମୟରେ ଆମେ ଜପ କରୁ, ଯାହା କରିବା ଅନୁଚିତ। କାରଣ ଶାସ୍ତ୍ର କହୁଛି, ଯେତେବେଳେ ଆମେ ମାଳା ଧାରଣ କରି ଜପ କରୁଛେ, ସେତେବେଳେ ମନ୍ତ୍ର ଆଉ ମାଳାର ସଙ୍ଗମ ହୁଏ। ଯେମିତି ନାରୀ ପୁରୁଷର ସଙ୍ଗମ ସବୁବେଳେ ପରଦା ପଛରେ ହୁଏ ବା ଲୁକାୟିତ ଭାବରେ ହୁଏ, ଠିକ୍ ସେମିତି ମନ୍ତ୍ର ଏବଂ ମାଳାର ଯେଉଁ ସଙ୍ଗମ ହେଉଛି, ସେ ସଙ୍ଗମ ଲୁକାୟିତ ଭାବରେ ହେବା ଦରକାର। ବା ଯେଉଁ ଗୋମୁଖ ବା ଯେଉଁ ଆମେ କହୁଛେ ଜପମୁଣି, ସେ ଗୋମୁଖ ଭିତରେ ହିଁ ମନ୍ତ୍ର ଜପ କରିବା ଉଚିତ। କୌଣସି ସମୟରେ ମୁକ୍ତ ରଖି ମାଳା ଜପ କରିବା କଥା ନୁହେଁ। ଦ୍ୱିତୀୟ, ମାଳାର ଯେଉଁ ମେରୁ ଦିଆଯାଇଛି, ବହୁତ ସମୟରେ ଆମେ ଯେତେବେଳେ ଗୋଟେ ମେରୁ ସମାପନ କରିଦେଉ, ସେତେବେଳେ ଆମେ ପୁଣି ସେଇ ପ୍ରକାର ସେଇ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ପୁଣି ବା କ୍ଲକ୍ ୱାଇଜ୍ ଆମେ ପୁଣି ଜପ କରିଥାଉ, ଯେଉଁଥିରେ ମାଳାର ପାର୍ଶ୍ୱ ପରିବର୍ତ୍ତନ ଦରକାର। ଯେତେବେଳେ ଆମେ ମେରୁରେ ପହଞ୍ଚୁଛେ, ସେତେବେଳେ ମେରୁକୁ ପୁଣି ବୁଲେଇ ଦେବା ଦରକାର, ମାଳାକୁ ଦିଗ ପରିବର୍ତ୍ତନ କରିବା ଦରକାର। ସେଇ ମାଳାରେ
ଆପଣ କହୁଛନ୍ତି ଥରେ କ୍ଲକ୍ ୱାଇଜ୍ କରିବେ, ଥରେ ଆଣ୍ଟି କ୍ଲକ୍।
ନା, ଥରେ କ୍ଲକ୍ ୱାଇଜ୍ କଲେ ପୁଣି ମାଳାର ପାର୍ଶ୍ୱ ପରିବର୍ତ୍ତନ ହେବ। ମାଳାଟାକୁ ସେଇ ଗୋମୁଖା ଭିତରେ ବୁଲେଇ ଦେବାକୁ ପଡ଼ିବ।
ମାଳାଟାକୁ ଏମିତି ଅଛି, ତାକୁ ବୁଲେଇକି ଏମିତି ରଖିବାକୁ ପଡ଼ିବ।
ତ ଯାହା ହେଉଛି ଜପର ବିଧି। ତ ବହୁତ ସମୟରେ, ଅନେକ ସମୟରେ ଆମେ ବିଧିକୁ ନ ଜାଣି ଆମେ ଜପ କରୁ, ତେଣୁ ଜପର ପ୍ରଭାବ ଆମ ଉପରେ ପଡ଼େନି। ଯେଉଁଥିରେ ମାଳା ପରିବର୍ତ୍ତନ ଏଇଥିପାଇଁ କରାଯାଏ, ମାଳାରେ ଯେଉଁ ଏଠି ପୁଣି ତନ୍ତ୍ରର ବ୍ୟବହାର ଆସିଲା, ତତ୍ତ୍ୱ ଧାରୟତେ ଇତି ତନ୍ତ୍ର। ପ୍ରତ୍ୟେକ ମାଳାର ଗୋଟେ ବିଶେଷତ୍ୱ ଅଛି। ସେ ଯେଉଁ ପଦାର୍ଥକୁ ଆମେ ବ୍ୟବହାର କରୁଛେ, ସେ ପଦାର୍ଥ ଜ୍ଞାନ ତା ଭିତରେ ଅଛି, ଯାହାକୁ ଆମେ ଆଗରୁ ତ ଆଉ ନଥିଲା ଗୋଟେ ସଂଜ୍ଞା, ଯେଉଁ ଆମେ କହୁଥିଲେ ତନ୍ତ୍ର, ତତ୍ତ୍ୱ ଧାରୟତେ ଇତି ତନ୍ତ୍ର। ଯେଉଁ ପଦାର୍ଥ ବ୍ୟବହାର କରୁଥିଲେ, ସେ ପଦାର୍ଥରେ ଥିବା ତତ୍ତ୍ୱ ଜ୍ଞାନକୁ ବ୍ୟବହାର କରୁଥିଲେ। ବହୁ ପଛରେ ଯେତେବେଳେ ବିଜ୍ଞାନର ଉନ୍ନତି ହେଲା, ସେତେବେଳେ ଆମେ ତାକୁ କହିଲେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ନାମକରଣ କଲେ, ଯେ କେଉଁ ପଦାର୍ଥରେ କ'ଣ ପଦାର୍ଥ ଜ୍ଞାନ ଅଛି, ତାକୁ ବ୍ୟବହାର କରିବା ଶିଖେଇବା ହେଲା ପଦାର୍ଥ ବିଜ୍ଞାନର କାମ। ତ ଯେତେବେଳେ ମାଳା ଚୟନ କରାଗଲା, ସେତେବେଳେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସକୁ ବ୍ୟବହାର କରାଯାଇଛି। ଯେଉଁ ମାଳା ବ୍ୟବହାର କରୁଛେ, ସେ ପଦାର୍ଥରେ କ'ଣ ପଦାର୍ଥ ଜ୍ଞାନ ଅଛି। ତ ସବୁ ମନ୍ତ୍ର ପାଇଁ ପୁଣି ଭିନ୍ନ ମାଳାର ଚୟନ କରାଯାଏ। କେଉଁ ମନ୍ତ୍ର ଜପ କରିବା ପାଇଁ କେଉଁ ମାଳାର ବ୍ୟବହାର କରିବା ଉଚିତ। ଯେମିତି ଆମେ ବଗଳାମୁଖୀଙ୍କର ଜପ କରୁଛେ, ଯେତେବେଳେ ହଳଦୀ ମାଳା ବ୍ୟବହାର କରୁଛେ, ହଳଦୀ ଭିତରେ ଥିବା ଯେଉଁ ପଦାର୍ଥର ଗୁଣ ଏ ମନ୍ତ୍ର ସହିତ ମିଶିଲେ ସେ ଗୋଟେ ଶକ୍ତି ସୃଷ୍ଟି ବା ଶକ୍ତିର ବଳୟ ସୃଷ୍ଟି କରେ, ଯେଉଁଥିପାଇଁ ଏ ଯେଉଁ ଶକ୍ତି ବଳୟ ଗୁଡ଼ିକ ବହିର୍ମୁଖୀ ନ ହେଇ ଗୋମୁଖା ହେଇ ଆମ ଭିତରେ ସେ ଗୋମୁଖାର ପ୍ରଭାବ ବା ଆମ ଭିତରେ ଯେଉଁ ମୁଖ ଅଛି, ସେ ମୁଖ ଗୋରୁ ମୁଖ ଭଳି ହେଉ ବା ଆମେ ଗୋବିନ୍ଦ ହେଇଯାଉ, ସେଥିପାଇଁ ସେ ମନ୍ତ୍ରର ଯେଉଁ ଜପ କରିବା ସମୟରେ ଯେଉଁ ବଳୟ ସୃଷ୍ଟି ହୁଏ ମାଳା ଦ୍ୱାରା, ସେ ଆମ ଶରୀରରେ ଭେଦ କରିବା ପାଇଁ ମାଳାର ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ତେଣୁ ମନ୍ତ୍ର ଜପ ପୂର୍ବରୁ ଅନେକ ଗୁଡ଼ିଏ କଥା ଅଛି। ମନ୍ତ୍ର କ'ଣ ହେବା ଉଚିତ, ଆମର ଗ୍ରହ ନକ୍ଷତ୍ରର ସ୍ଥିତି ଅନୁସାରେ ଚୟନ କରିବା, ବା ଆମକୁ କିଏ ଅତି ପ୍ରିୟ ଲାଗୁଛନ୍ତି ବା କାହା ପ୍ରତି ଆମେ ଆକର୍ଷିତ ହେଉଛେ ଇଷ୍ଟ ବୋଲି ମାନିପାରିବା, ବା ଆମର କୂଳର ଯିଏ ଇଷ୍ଟ ବା କୂଳ ଦେବୀ ବା ଦେବତା ତାଙ୍କୁ ଜପ କରିବା। ଏହା ହେଉଛି ଚୟନ, ମାଳାର ଚୟନ ଏବଂ ମନ୍ତ୍ର ଜପ କରିବାର ସମୟର ଚୟନ ଏବଂ କେଉଁ ଉଦ୍ଦେଶ୍ୟରେ ଆମେ ମନ୍ତ୍ର ଜପ କରୁଛେ ସିଏ ମଧ୍ୟ ସଠିକ୍ ହେବା ଦରକାର। ଯାହା ଯେତେବେଳେ ସମନ୍ୱୟ ହେଇଯାଏ ସବୁଗୁଡ଼ିକର, ସେତେବେଳେ ମନ୍ତ୍ରର ସୁପ୍ରଭାବ ଆମେ ଅନୁଭବ କରୁ। ଅନେକ ସମୟରେ ଅନେକ ଯେଉଁମାନେ ଦର୍ଶକ ଅଛନ୍ତି, ତାଙ୍କ ମନ ଭିତରେ ଥିବ, ଦୀର୍ଘ ଦିନ ଧରି ଆମେ ମନ୍ତ୍ର ଜପ କରୁଛେ, ତ ମନ୍ତ୍ରରେ ବୋଧେ କେଉଁଠି ଭୁଲ ରହିଛି, ମନ୍ତ୍ର ଜପରେ କେଉଁଠି ଭୁଲ ରହିଛି, ଏହା ଭାବିବା ଠିକ୍ ନୁହେଁ। ଆମକୁ ସଠିକ୍ ଚୟନର
ଆବଶ୍ୟକତା ଅଛି। ଜପମାଳିରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା କାହିଁ ରହିଛି? 24 ଥର ଜପିବୁ, 108 ଥର ଜପିବୁ। କାହିଁକି 108, କାହିଁକି 107 ନୁହଁ, କାହିଁକି 109 ନୁହଁ?
ଯାହା ପୁଣି ଆମେ ଯିବା ଆଷ୍ଟ୍ରୋନୋମିକୁ ବା ନକ୍ଷତ୍ର ବିଜ୍ଞାନକୁ।
ଆଜ୍ଞା, ମାନେ ମନ୍ତ୍ର ବିଜ୍ଞାନ ସହିତ ନକ୍ଷତ୍ର ବିଜ୍ଞାନ ମଧ୍ୟ ଯୋଡ଼ି ହେଇଛି।
ଏତେ ଉନ୍ନତ ବିଜ୍ଞାନ, ଯାହା କହିଲି ଯେ ଏ ବିଜ୍ଞାନକୁ ପରଦା ଆଗକୁ ଆଣିବା ପାଇଁ ଆମେ ବିଜ୍ଞାନକୁ ବ୍ୟବହାର କରୁଛେ, କିନ୍ତୁ ଦିନ ଏମିତି ଆସିବ ଯେତେବେଳେ ବିଜ୍ଞାନର ଶ୍ରେଷ୍ଠତମ ନିର୍ଣ୍ଣୟକୁ ଆମେ ପହଞ୍ଚିବା, ସେତେବେଳେ ଜାଣିବା ଯେ ସବୁ ଆମର ପୁରୁଣା ବିଜ୍ଞାନ ଥିଲା। କେବଳ ଆମମାନଙ୍କୁ ପ୍ରୟୋଗାତ୍ମକ ହେବା ପାଇଁ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଜ୍ଞାନ ଦିଆଯାଇଛି, ତା'ର କାରଣ ଦର୍ଶାଯାଇ ନାହିଁ। ତ ଏବେ ଯେହେତୁ ଆମର ଭିତରେ ଅନେକ ଜିଜ୍ଞାସା ସୃଷ୍ଟି ହେଉଛି, ସେଥିପାଇଁ ଆମେ ବିଜ୍ଞାନକୁ ମାଧ୍ୟମ କରି ଚାହୁଁଛେ ପ୍ରତ୍ୟେକ ପରଦାକୁ ଉଠେଇବା ପାଇଁ। ତ ଯେଉଁ ମାଳାର ସଂଖ୍ୟା କଥା କୁହାଗଲା ଯେ 108 ସଂଖ୍ୟା, ଏହା ନକ୍ଷତ୍ରମାନଙ୍କ ସହିତ ଜଡ଼ିତ। ତ ଶରୀରର ଯେଉଁ କୋଶିକା ଗୁଡ଼ିକ ଅଛି, 3.5 ଟ୍ରିଲିୟନ ଯେଉଁ କୋଶିକା ଅଛି, ସେ କୋଶିକା ଗୁଡ଼ିକର ସମ୍ପର୍କ 108 ନକ୍ଷତ୍ର ସହିତ ସମ୍ପର୍କିତ, ଯେଉଁଥିପାଇଁ ଆମେ 108 ଥର ଜପ କରିବା ପାଇଁ 108 ମାଳିର ମାଳାଟେ ସୃଷ୍ଟି କରୁଛେ, ବା ଯଦି ସମୟ ନାହିଁ ତ 108କୁ ବିଭାଜିତ ହୋଇପାରୁଥିବା ସଂଖ୍ୟାରେ ଆମେ ଜପ କରୁଛେ। ତେଣୁ ନିର୍ଦ୍ଦିଷ୍ଟ ସଂଖ୍ୟା ନିର୍ଭର କରୁଛି ମଣିଷର କୋଶିକା ଉପରେ, ଯେଉଁଥିପାଇଁ ଆମେ 108କୁ ନେଉଛେ। ତାକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ଅଛି, ଅନେକ ତତ୍ତ୍ୱ ଅଛି, ଯେଉଁଟା ଯେତେବେଳେ ଆମେ ସମ୍ପୂର୍ଣ୍ଣ ମାଳା ବିଜ୍ଞାନକୁ ଯିବା ବା ମାଳା ଚୟନର କଥା ଯେତେବେଳେ ଚର୍ଚ୍ଚା କରିବା, ଆମେ ବିଶେଷ ଭାବରେ ତାକୁ ଚର୍ଚ୍ଚା କରିବା ଯେ କେଉଁ ମନ୍ତ୍ର ପାଇଁ କେଉଁ ମାଳାର ଆବଶ୍ୟକତା ଅଛି, କେଉଁ ମାଳାରେ କେମିତି ଜପ କରିବା ଉଚିତ। ଏବଂ ମାଳାର ସବୁବେଳେ ଆମେ ଦେଖୁ ଯେ ବଜାରରେ ଯେଉଁ ମାଳା ମିଳୁଛି, ପୁଚ୍ଛକୁ ପୁଚ୍ଛ ମିଶିଯାଏ ବା ମାଳିକୁ ମାଳି ସ୍ପର୍ଶ କରିଥାଏ, ଯାହା ଜପ କରିବା ଉଚିତ ନୁହେଁ। ପ୍ରତି ମାଳି ମଝିରେ ଗୋଟେ ଗ୍ରନ୍ଥି ରହିବା କଥା, ଗୋଟେ ଗଣ୍ଠି ପଡ଼ିବା କଥା। କାରଣ ଯେଉଁ ଶବ୍ଦ ଆମେ ସୃଷ୍ଟି କରୁଛେ, ଯେଉଁ ସ୍ପର୍ଶ ଶବ୍ଦକୁ ପୁଣି ଆମେ ତାକୁ ରୂପାନ୍ତରିତ କରୁଛେ ସ୍ପର୍ଶରେ, ସ୍ପର୍ଶକୁ ପୁଣି ପଦାର୍ଥରେ, ଏବଂ ପଦାର୍ଥ ଶକ୍ତିକୁ ବ୍ୟବହାର କରୁଛେ ଶରୀର ଉପରେ। ଏ ଛୋଟ ବିଜ୍ଞାନ ନୁହେଁ, ରୂପାନ୍ତର କରୁଛେ। ଆମେ ଯେତେବେଳେ ଲାଟେଷ୍ଟ ଇଲେକ୍ଟ୍ରିସିଟି ଆମେ ବା ବିଦ୍ୟୁତ ଶକ୍ତି ବ୍ୟବହାର କରୁଛେ, ପାଣିରୁ ବିଦ୍ୟୁତ ଶକ୍ତି ବାହାର କରୁଛେ, ପାଣିର ସ୍ରୋତ ତାକୁ ଆମେ ରୂପାନ୍ତରିତ କରୁଛେ ବିଦ୍ୟୁତ ଶକ୍ତିରେ, ତାକୁ ବ୍ୟବହାର କରୁଛେ। ଆମେ କହୁଛେ ଏହା ବଡ଼ ଚମତ୍କାର ବିଜ୍ଞାନ। କିନ୍ତୁ ଯେତେବେଳେ ମାଳା କଥାକୁ ଯିବା, ଶବ୍ଦର ତରଙ୍ଗ ଯାଉଛି, ସେ ସ୍ପର୍ଶରେ ରୂପାନ୍ତରିତ ହେଉଛି, ସ୍ପର୍ଶ ରୂପାନ୍ତରିତ ହେଉଛି ପଦାର୍ଥରେ, ପଦାର୍ଥ ରୂପାନ୍ତରିତ ହେଉଛି ଜୀବରେ। ଚାରି ପ୍ରକାର ରୂପାନ୍ତର ସ୍ତରକୁ ଯାଇ ମନ୍ତ୍ର ସାକାର ରୂପ ନେଉଛି। ତେଣୁ ଏ ଛୋଟ ବିଜ୍ଞାନ ନୁହେଁ, ଆଧ୍ୟାତ୍ମିକ ଚେତନାର କଥା। ତ ପଦାର୍ଥ ବିଜ୍ଞାନ, ଶବ୍ଦ ବିଜ୍ଞାନ, ଏସବୁର ସମାରୋହରେ ଆମେ ଜପ ବା ମନ୍ତ୍ରର କଥା କହୁଛେ। ତ ମନ୍ତ୍ର ଜପ ସମୟରେ ଅନେକ ଗୁଡ଼ିଏ କଥା ଅଛି, ଯାହାକୁ ଆସନଠୁ ନେଇ ବସିବା ବିଧି ପର୍ଯ୍ୟନ୍ତ, ସମୟ ନିର୍ଘଣ୍ଟ ବା କେଉଁ ସମୟରେ ଜପ କଲେ ବା କେଉଁ ସମୟରେ ସେ ଶବ୍ଦକୁ ବ୍ୟବହାର କଲେ ସୂର୍ଯ୍ୟଙ୍କର ତରଙ୍ଗ ଏବଂ ବାୟୁମଣ୍ଡଳର ସ୍ଥିତି, ବାୟୁମଣ୍ଡଳର ଚାପ ଏବଂ ତାପ, ସେ ଯେଉଁ ତରଙ୍ଗ ସୃଷ୍ଟି ହେବ, ସେ ତରଙ୍ଗ ପାଇଁ ତା'ର ଯେଉଁ ଆମେ କହୁ ଯେ ଅନୁକୂଳ ସମୟ ସୃଷ୍ଟି କରିପାରିବ, ତାହାକୁ ମଧ୍ୟ ଲକ୍ଷ୍ୟ କରି ସମୟ ନିର୍ଘଣ୍ଟ କରାଯାଇଛି। ଯେଉଁଥିପାଇଁ ମନ୍ତ୍ର କୌଣସି ସମୟରେ ନିଜେ ଚୟନ କରିବା ଅପେକ୍ଷା ଗୁରୁଦତ୍ତ ବା ଗୁରୁ ଆଶ୍ରିତ ହେଇ ଯଦି ମନ୍ତ୍ର ମିଳିଛି ବା ଗୁରୁଦତ୍ତ ମନ୍ତ୍ର ପ୍ରାପ୍ତି ହେଇଛି, ତାହେଲେ ତାହା ଉତ୍କୃଷ୍ଟ। ଆମେ ସାଧାରଣ ଭାବରେ କହୁ ଯେ କେଉଁ ମନ୍ତ୍ର ଜପ କରିବା ଉଚିତ। ଯଦି ଗୁରୁ ଅଛନ୍ତି, ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ମନ୍ତ୍ର ଶ୍ରେଷ୍ଠ ମନ୍ତ୍ର। ଦ୍ୱିତୀୟ ଶ୍ରେଷ୍ଠ ମନ୍ତ୍ର, ଯଦି ସ୍ୱପ୍ନ ଅବସ୍ଥାରେ କୌଣସି ମନ୍ତ୍ର ପ୍ରାପ୍ତି ହେଇଛି, ତ ସେ ମନ୍ତ୍ର ଜପ କରନ୍ତୁ।
ଆପଣଙ୍କୁ ମନ୍ତ୍ର ପ୍ରାପ୍ତ
ନହେଲେ ନିଜର ଗ୍ରହ ନକ୍ଷତ୍ରର ସ୍ଥିତି ବା ନିଜର ଜାତକକୁ ଅନୁଧ୍ୟାନ କରି ମନ୍ତ୍ର ଚୟନ କରନ୍ତୁ। ଜାତକ ଅନୁସାରେ କିଏ ଇଷ୍ଟ, ସେ ମନ୍ତ୍ର ଉଚ୍ଚାରଣ କରନ୍ତୁ, ମନ୍ତ୍ରର ସୁଫଳ ନିଶ୍ଚୟ ମିଳିବ।
ଗୁରୁଜୀ, ଏମିତି ଅଛି କି ଯେ ମନ୍ତ୍ର ଟିକିଏ ଭୁଲ ଜପ କଲେ ମଧ୍ୟ, ଏମିତି ଲୋକ କଥା ମଧ୍ୟ ଅଛି ଯେ ରାବଣସ୍ୟ କୁଳନାଶମ, ଯେତେବେଳେ ଚଣ୍ଡୀରେ ରାବଣ ଟିକିଏ ଭୁଲ କରିଦେଲା ଚଣ୍ଡୀଙ୍କର ମନ୍ତ୍ର, ସେଇଥିପାଇଁ କୂଳ ବିନାଶ ହେଇଗଲା। ତେବେ ଯେଉଁ ଛୋଟ ପିଲାମାନେ, ଧରାଯାଉ ମୋ ପୁଅ ଘରେ ମନ୍ତ୍ର ଗାଉଛି, ସେ ଭୂର୍ ଭୁବସ୍ୱ ବି ଭଲରେ କହିପାରିବନି, ସେ କହିଲେ ଓଁ ବୁ ବୁ ବଚ, ଯଦି ଏମିତି ମନ୍ତ୍ର ଗାଆନ୍ତି ତାହେଲେ କିଛି କ୍ଷତି ଅଛି କି ପିଲାମାନଙ୍କର?
କ୍ଷତି କଥା ଏଠି ବଡ଼ ଜିନିଷ ନୁହେଁ, କାରଣ ଯେମିତି ଆମେ କହୁଛେ ଯେ ଜଣେ ସ୍ପଷ୍ଟ ଉଚ୍ଚାରଣ କରୁଛି, ଶିଶୁ କଥା ନାହିଁ। ଯେତେବେଳେ ଜଣେ ସ୍ପଷ୍ଟ ଉଚ୍ଚାରଣ କରୁଛି ଏବଂ ସେ ଉଚ୍ଚାରଣରେ କୌଣସି ପ୍ରକାର ଭୁଲ ହେଲା, ମାତ୍ରାରେ ଭୁଲ ହେଇଗଲା, ତାର କୁପ୍ରଭାବ ପଡ଼ିବ ନାହିଁ, କାରଣ ତା ପୂର୍ବରୁ ଆମେ କ୍ଷମା ପ୍ରାର୍ଥନା କରିଥାଉ ଯେତେବେଳେ ମନ୍ତ୍ର ଅନୁଷ୍ଠାନ କରାଯାଏ। ଛୋଟ ପିଲା ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଥାଉ ଯେ କେତେବେଳେ ସେ ଗୁରୁକୁଳ ଆଶ୍ରମକୁ ଯିବ ଏବଂ ମନ୍ତ୍ର ଉଚ୍ଚାରଣ କରିବ। ସାଧାରଣ ଭାବରେ 4 ବର୍ଷ 4 ମାସ 4 ଦିନ ପରେ ଯେଉଁ ପିଲାମାନଙ୍କର ଉଚ୍ଚାରଣ ଶୁଦ୍ଧି ଆସିଯାଇଥାଏ। ଯଦି କୌଣସି କାରଣବଶତଃ ବା ଶରୀରରେ କୌଣସି ପ୍ରକାର ବିକୃତି ହେତୁ ଯଦି ଶବ୍ଦ ଅସ୍ପଷ୍ଟ ହୁଏ, ତାର କୁପ୍ରଭାବ ପଡ଼ିବ ନାହିଁ। ଯେମିତି ଆମେ ମା ବାପାଙ୍କୁ ଡାକିଲା ବେଳେ ଯେତେବେଳେ ଆମେ ଶବ୍ଦ କୌଣସି ପ୍ରୟୋଗ କରୁ, ତା ଦେହରେ ଯଦି କୌଣସି ଦୋଷ ତ୍ରୁଟି ଥାଏ, ତାହେଲେ ମା ବା ବାପା ସେଇ ଦୋଷ ତ୍ରୁଟି ଧରନ୍ତି ନାହିଁ। ଠିକ୍ ସେମିତି ଯେତେବେଳେ ଆମେ ଦେବାଦେବୀମାନଙ୍କୁ କୌଣସି ପ୍ରକାର ଉଚ୍ଚାରଣ କରୁଛେ, କୌଣସି ମନ୍ତ୍ର ଉଚ୍ଚାରଣ କରୁଛେ, ଯଦି ଆମ ଭିତରେ ଜନକ ବା ଜନନୀର ଯଦି ସେ ଭାବ ଆମ ଭିତରେ ଅଛି, ତାହେଲେ ମନ୍ତ୍ର ଉଚ୍ଚାରଣରେ କୌଣସି ପ୍ରକାର ଯଦି ଦୋଷ ତ୍ରୁଟି ଥାଏ, ତାର କୁପ୍ରଭାବ ଆମ ଉପରେ ପଡ଼ିବ ନାହିଁ।
ଏମିତି ଅଛି କି ଗୁରୁଜୀ ଯେ ମନ୍ତ୍ର ବିଭିନ୍ନ ସ୍ୱତନ୍ତ୍ର ସ୍ଥାନ, ଯେଉଁଠି ଏଇ ଜାଗାରେ ଜପ କଲେ ଏତିକି ଗୁଣ ଫଳ ମିଳିବ, ଏଇ ଜାଗାରେ ଜପ କଲେ ଏତିକି ଗୁଣ ଫଳ ମିଳିବ?
ନିଶ୍ଚୟ। ଯେମିତି ମନ୍ତ୍ର କଥା ଆମେ ଚର୍ଚ୍ଚା କଲାବେଳେ ମାଳାର କଥା କହିଲେ, ମାଳାର ମଧ୍ୟ ଅନୁରୂପ ଫଳ ଅଛି ଯେ କେଉଁ ମାଳାରେ ଜପ କରିବା ଦ୍ୱାରା ମନ୍ତ୍ରର ଯେଉଁ ଶକ୍ତି ଅଛି କେତେ ଗୁଣ ବୃଦ୍ଧି ହୁଏ। ଯେମିତି ଆମେ ଖାଲି ଆଙ୍ଗୁଠିରେ ଜପ କରୁଛେ, ଯେତିକି ଫଳ ପାଇବା ତାର 10 ଗୁଣା ଅଧିକା ଫଳ ପାଇବା ଯଦି ମାଟିରେ ମାଳା ତିଆରି କରିକି ଜପ କରିବା। ତାଠୁ 100 ଗୁଣ ଅଧିକା ଫଳ ପାଇବା ଯଦି ସେ ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ ମାଳାରେ ଯଦି ଜପ କରିବା। ତାଠୁ 1000 ଗୁଣ ଅଧିକା ଫଳ ପ୍ରାପ୍ତି କରିବା ଯଦି ଆମେ ସ୍ଫଟିକ ମାଳାରେ ଜପ କରିବା। ଅନନ୍ତ ଗୁଣ ଫଳ ପ୍ରାପ୍ତି କରିବା ଯଦି ତୁଳସୀ ବା ରୁଦ୍ରାକ୍ଷ ମାଳାରେ ଜପ କରିବା। ତେଣୁ ନିର୍ଭର କରୁଛି ମାତ୍ରା ଉପରେ। ଏବଂ ସାଧନାର କଥା ଯେତେବେଳେ କୁହାଯାଉଛି ବା ମନ୍ତ୍ର ଜପର କଥା କୁହାଯାଉଛି, ତା ପାଇଁ ସ୍ଥାନ ମଧ୍ୟ ନିରୂପଣ କରାଯାଇଛି। ଚାରିଟି ସ୍ଥାନ ହେଉଛି ସବୁଠୁ ଉତ୍କୃଷ୍ଟ ସ୍ଥାନ। ଦେବାଳୟ ହେଇଥିବ, ଦେବାଳୟ ଭିତରେ ଯଦି ଜପ କରୁଛେ ମନ୍ତ୍ରର ଉତ୍କୃଷ୍ଟ ଫଳ ମିଳିବ। ଯଦି ଗୁରୁକୁଳ ହେଇଛି ବା ଗୁରୁଙ୍କର ଆଶ୍ରମରେ ଯଦି ମନ୍ତ୍ର ଜପ କରାଯାଏ, ତାର ଉତ୍କୃଷ୍ଟ ଫଳ ମିଳିବ। ଯଦି ପରିତ୍ୟକ୍ତ ବାମ୍ଫିରେ ଯଦି ଜପ କରାଯାଏ, ତାର ଉତ୍କୃଷ୍ଟ ଫଳ ମିଳିବ। ବା ନଦୀ କୂଳରେ, ନଦୀ ଭିତରେ ଯଦି ଜପ କରାଯାଏ, ତାହେଲେ ସବୁଠୁ ଅଧିକ ଫଳପ୍ରାପ୍ତି ହୁଏ ମନ୍ତ୍ରର। କାହିଁକି? ପୁଣି ତାର ମଧ୍ୟ ବିଜ୍ଞାନ ସମ୍ମତ ମତ ଅଛି ଯେ ଏଗୁଡ଼ିକ ଜାଗା କାହିଁକି ବଛା ଯାଇଛି।
କେଉଁ କେଉଁ ସ୍ଥାନରେ ମନ୍ତ୍ର ଜପ କଲେ କ'ଣ ଫଳ ମିଳେ, ସେ ବିଷୟରେ ଗୁରୁଜୀ ଆପଣମାନଙ୍କୁ ଦେଇଛନ୍ତି ବିଶେଷ ବାର୍ତ୍ତା। ତେବେ ଏଇ ମନ୍ତ୍ର ବିଜ୍ଞାନକୁ ନେଇ ଆମର ଆଲୋଚନା ଜାରି ରହିବ। ଏବେ କିନ୍ତୁ ସମୟ ହେଇଛି ବିଦାୟ ନେବାର। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ। ଧନ୍ୟବାଦ ଗୁରୁଜୀ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।